ସବୁଥର ଭଳି ଏଥର ବି ନିର୍ବାଚନ ପୂର୍ବରୁ ଅଶାନ୍ତ ଘସିପୁରା। ପୁଣି ଖୁଲ୍ଲମଖୁଲ୍ଲା ବିଜେଡି କର୍ମୀଙ୍କ ଦାଦାଗିରି। ରାସ୍ତା ମଝିରେ ଅଟକାଇଲେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟଙ୍କ ପ୍ରଚାର ଗାଡ଼ିକୁ। ବିଚ୍ ରାସ୍ତାରେ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ସମର୍ଥକଙ୍କ ଆତଙ୍କ।
ସୌମ୍ୟ ଭାଇ ଆଉ କିଏ ସ୍ୱାଭିମାନ ପାଇଁ ଲଢୁଛି।
କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ। ସବୁଥର ଭଳି ଏଥର ମଧ୍ୟ ଭୋଟ ପୂର୍ବରୁ ଚର୍ଚ୍ଚାରେ ଘସିପୁରା। ଏଥର ମଧ୍ୟ ଏଠାରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ବଦ୍ରି ନାରାୟଣ ପାତ୍ର। ଆଉ ବଦ୍ରିଙ୍କ ବିରୋଧରେ ଏଥର କଡ଼ା ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ଜୋରସୋରରେ ପ୍ରଚାର ଚାଲିଥିବା ବେଳେ ସବୁଥର ଭଳି ଏଥର ମଧ୍ୟ ଖୁଲ୍ଲମଖୁଲ୍ଲା ବିଜେଡି କର୍ମୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଘସିପୁରା ବ୍ଲକ ତିରିମୂଳ ପଞ୍ଚାୟତ କଣ୍ଟାରୋହି ଛକର। ଏଠାରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଚାର ପାଇଁ ଯିବାବେଳେ ଆତଙ୍କ ସୃଷ୍ଟି କରିଛନ୍ତି ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକମାନେ। ସୌମ୍ୟ ରାଲି କରୁଥିବା ସମୟରେ ବିଚ୍ ରାସ୍ତାରେ ବଦ୍ରିଙ୍କ ସମର୍ଥକମାନେ ଖୁଲ୍ଲମଖୁଲ୍ଲା ଗୁଣ୍ଡାଗର୍ଦ୍ଦି କରିଛନ୍ତି। ସୌମ୍ୟରଞ୍ଜନଙ୍କ ପ୍ରଚାର ଗାଡ଼ି ସାମ୍ନାରେ ବଦ୍ରିଙ୍କ ସମର୍ଥକମାନେ ରାସ୍ତା ରୋକ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ବିଜେଡି ପତାକା ଉଡ଼ାଇ ନାରାବାଜି ମଧ୍ୟ କରିଛନ୍ତି ବଦ୍ରିଙ୍କ ସମର୍ଥକ।
ସୌମ୍ୟ ଭାଇ ଆଉ କିଏ ସ୍ୱାଭିମାନ ପାଇଁ ଲଢୁଛି।
ଗତକାଲି ଏଭଳି ଘଟଣା ଘଟିଥିବା ବେଳେ ଏହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଆଜି ପ୍ରତିକ୍ରିୟା ରଖିଛନ୍ତି। କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବନି ବୋଲି ନିକୁଞ୍ଜ ଧଳ କହିଛନ୍ତି। ଘସିପୁରାର ଗୁଣ୍ଡାଗର୍ଦ୍ଦିକୁ ନେଇ ସେ ପୋଲିସ ଡିଜିଙ୍କ ସହ କଥା ହୋଇଥିବା ସୂଚନା ଦେଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ତେବେ ଆସନ୍ତା 25 ତାରିଖରେ ଘସିପୁରାରେ ଭୋଟ ପଡ଼ିବାକୁ ଥିବାବେଳେ ଏଥର ସୌମ୍ୟ ଓ ବଦ୍ରିଙ୍କ ମଧ୍ୟରୁ କିଏ ବାଜି ମାରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।